ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ଓ ବିନିକା ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇ ବିନିକା ବ୍ରିଜ୍ ନିକଟରୁ ଏକ ଟାଟା ଏସି ଗାଡ଼ି ସହିତ ଶାଳକାଠକୁ ଜବତ କରାଯାଇଛି, ଯାହାକି ମୁଣ୍ଡମହୁଲ ପଟରୁ ଏକ ଟାଟା ଏସି ଗାଡ଼ିରେ ଶାଳକାଠ ବୋଝେଇ ହୋଇ ତୁରୁମ ଅଞ୍ଚଳକୁ ଯାଉଥିବା ବନ ବିଭାଗ ନିକଟରେ ଖବର ପହଞ୍ଚିଥିଲା। ତେଣୁ ଉଲୁଣ୍ଡା ଓ ବିନିକା ବନ ବିଭାଗ ମିଳିତ ଭାବରେ ବିନିକା ବ୍ରିଜ୍ ନିକଟରେ ଚଢ଼ାଉ କରିଥିଲେ। ହେଲେ ବନ ବିଭାଗର କର୍ମଚାରୀମାନଙ୍କୁ ଦେଖି ଡ୍ରାଇଭର ସେହି ଗାଡ଼ିଟିକୁ ଛାଡ଼ିଦେଇ ଫେରାର ମାରିଥିଲା। ଫଳରେ ଘଟଣାସ୍ଥଳରୁ ଟାଟା ଏସି ଗାଡ଼ି ସମେତ 21 ଖଣ୍ଡ ଶାଳକାଠକୁ ଜବତ କରିଥିଲେ ବନ ବିଭାଗର ଅଧିକାରୀ। ପରେ ବନ ବିଭାଗ ତରଫରୁ ଏକ ମାମଲା ରୁଜୁ କରାଯାଇ ଏହାର ତଦନ୍ତ ଜାରି ରହିଥିବା ସୂଚନା ମିଳିଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।